ନା, ତମେ କିଛି କରିନ।
କିଛି କରିନି।
ନା, ତମେ ଆଉ ମୁଁ ତ କାଟିକି ରଖିଦେଲି, ମୋର କଣ ଅଛି?
ମତେ ଅଦା ରସୁଣ ଚଢେଇ କୁଟି ଦେଇ ରଖିଦେଲି, ସଇଲା।
ବର୍ତ୍ତମାନ ଦେଖନ୍ତୁ, ଆମ ରୁମରେ ଝଗଡ଼ା ଲାଗିଛି ଖାଇବା ପାଇଁ।
ଲୁଚେଇ ସବୁ ଇଆ ପଟ କରିଦବ।
ଆରେ ପୁଚିଲୋ ପୁଚି ଯା, ନଈ ତଳେ ତଳେ ଘୁଞ୍ଚି ଯା।
ମୁଁ
ଏମିତି କାଇଁ ହଉଛ ଏ? ସକାଳୁ ସକାଳୁ ଗୁଡ଼ ଫୁଡ଼ ଦେଖା ଦେଖି ହେଇନ ବୋଧେ, ମୁହଁ ଦେଖା ଦେଖି ହେଇନ ବୋଧେ। ଏଁ?
ମୁଁ ଉଠିଲା ତାଙ୍କ ମଜା ଅଛି, କଣ କାଢିଦେଲ କାହିଁକି?
ନା ନା, ତମେ ଯୋଉ ନାଚୁଛ, ଏ ତଳେ ଯଦି ଫାଟିଗଲା, ଏ ତଳ ଫ୍ଲୋରରେ ପଡ଼ିବ ତମେ।
ହଁ, ମୁଁ ତ 1.5 କୁଇଣ୍ଟାଲ।
ଫ୍ଲାଇଟ୍ରେ ଗଲ ଏରେ ଭାଇ।
No, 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 no.
ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଛୁଆ ଫ୍ଲାଇଟ୍ରେ ଯାଇଛି। ମୁଁ ତାକୁ କହିଲି, ମୁଁ କହିଲି ଫ୍ଲାଇଟ୍ଟା ଡାଇରେକ୍ଟ ଭୁବନେଶ୍ୱର ଯିବ ନା କୋଉଠି ରହିକି ଯିବ? ଗୋଟେ ଛୁଆ କହୁଛି ବିଶାଖାପାଟଣା ରହିବ।
No, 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 no.
ଇଏ ଏଇଠି ତାର ଠକିଲୁ ନା? ଆଁ? କହିଲା ଫ୍ଲାଇଟ୍ରେ ମୁଁ ଯାଇଛି, ଫ୍ଲାଇଟ୍ରେ ଯାଇଛି ବୋଲି ମୁଁ ତାକୁ କହୁଛି।
ଲାଇଟଟା କାଇଁ ମୋ ପକଉଛି?
ମୁଁ ତାକୁ କହୁଛି ଫ୍ଲାଇଟ୍ ଡାଇରେକ୍ଟ ପଳେଇବ, କହୁଛି ବିଶାଖାପାଟଣା ଫ୍ଲାଇଟ୍ରେ ଚକା ବଦଳେଇବ ବିଶାଖାପାଟଣା ନାଇଁ।
ପିଆଜ ଆହୁରି କାଟିବ।
ପିଆଜ ପିଆଜ ଫ୍ଲାଇଟ୍ଟା ବିଶାଖାପାଟଣା ଚକା ବଦଳେଇକି ପୁଣି ଭୁବନେଶ୍ୱର ଯିବ ନା।
ମୁଁ ତାଙ୍କୁ ମିଛର କହି ତାଙ୍କୁ ମଜାକରେ କହୁଛି, ସତରେ ଭାବିବେ।
ସତରେ ନା? ଛୁଆଟେ ଦେଖିବାକୁ ହ୍ୟାଣ୍ଡସମ, କିନ୍ତୁ କଥା ସବୁ ହାଇ ଫାଇ, ସବୁ ଆକାଶରୁ ଉଡୁଛି। ସିଏ ଟ୍ରେନ ଭାବି ଦେଇଛି ଆଉ ବିଶାଖାପାଟଣା ରହିବ।
ପାଣି ଦଉଥିଲା।
ସେ ହଉ ହଉ, ସେ ଆଉ ଗୋଟେ କଥା, ବିଶାଖାପାଟଣା ତଳେ ରହିବ ନା ଉପରେ ରହିବ?
ଶୂନ୍ୟର ତାର ଚକ ଅଛି ନା ସେ।
କଣ ତାଙ୍କ ଷ୍ଟେସନ ନାହିଁ? ତାଙ୍କ ଷ୍ଟେସନ ନାହିଁ।
ଇଞ୍ଜିନ ଗରମ ହବ,
ଭାଇ, ସେଟା ଉପରେ ରହିବ ନା ତଳେ ରହିବ?
ପାଣି ଗରମ ହେଇଯାଇଛି ଯେତେବେଳେ ସେ ରହିଛି ଆଉ।
ସେ ଉପରେ ଲୋ, ତାଙ୍କର ଉପରେ ଏୟାରପୋର୍ଟ। ସେ ପଞ୍ଚର କହିଲା, ମୁଁ କହିଲି ଫ୍ଲାଇଟ୍ ରେ ନା? କହିଲା ଫ୍ଲାଇଟ୍ ରେ। ମୁଁ କହିଲି ଯୋଉ ଏୟାର ଷ୍ଟେସନ ନାଁ କଣ? କହିଲା ସେଟା ପା ଏୟାରପୋର୍ଟ। ହେଲା, ତାର ନା ନାଇଁ, ଛାଡ଼। ମୁଁ କହିଲି ନାଇଁ, ଏୟାରପୋର୍ଟ। କହିଲା ଫ୍ଲାଇଟ୍ରେ ଯାଇଛି, ଫ୍ଲାଇଟ୍ରେ ଛୁଆ ଶୁଣି ସାର ମୋ କଥା। କହିଲା ଫ୍ଲାଇଟ୍ରେ ଯାଇଛି। ହେଲା, ମୁଁ କହିଲି କେମିତି କଣ ଯିବ? କହିଲା ଏଇଭଳିଆ ଆଇଡି ଫାଇଡି ଦେଖେଇନୁ, ଆଉ ଭିତରକୁ ଗଲା, ବସ୍ ନେଇକି ଛାଡ଼ିଦେଲା, ଆମେ ବସିକି ଗଲୁ ଆଉ। ହଁ, ଶୁଣୁ ଶୁଣ, ଆଗକୁ ଶୁଣୁ। ମୁଁ କହିଲି ସେ ଏୟାର ଯେମିତି ଫ୍ଲାଇଟ୍ଟା ଡାଇରେକ୍ଟ ଭୁବନେଶ୍ୱର ଯିବ ନା କୋଉଠି ରହିକି ଯିବ? କହୁଛି ବିଶାଖାପଟଣା।
ଏୟାର ଇଣ୍ଡିଆଟା ଡାଇରେକ୍ଟ ହଉଛି ଆମର ବେଙ୍ଗଲୁରୁ ଭୁବନେଶ୍ୱର। ଆଉ ଗୋଟେ ଯୋଉ ଏଇଠି ଅଛି, ସେଟା ତାର ଅଲଗା ଷ୍ଟପେଜ ଅଛି। କିନ୍ତୁ ଏୟାର ଇଣ୍ଡିଆଟା ଡାଇରେକ୍ଟ ବେଙ୍ଗଲୁରୁ ଭୁବନେଶ୍ୱର ଏୟାର ଇଣ୍ଡିଆଟା।
No, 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 no.
Air India ତ ଏୟାର ଇଣ୍ଡିଆ ଯିବ, ଆଉ ଇଣ୍ଡିଗୋ ଯିବନି।
No, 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 no.
Ticket ଯୋଉଠି ଯେମିତି ପଡ଼ିବ ସେଇଭଳିଆ ଯିବ। ତମେ ଯଦି ଅଲଗା ଜାଗା କୁଆଡ଼େ ଯିବ, ସିଏ ତାର ଅଲଗା କଥା। ତମେ ଇଆଡ଼ୁ ବାଙ୍ଗାଲୋରରୁ ଭୁବନେଶ୍ୱର ଯିବ। ମଜା କି ନା ମଜା କି ଜାଣିଲେ ଯୋଉଟା ସେଟା କହିବନି। ମଜା ମଜା କି।
ବିଶାଖାପାଟଣା ରଖିଲା କଣ ଖାଇଲି? ବିଶାଖାପାଟଣା କଣ ଖାଇଲି?
No, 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 no.
ଅଣ୍ଡା ବିରିୟାନୀ।
ଥିଲା ଆଜି ରବିବାର ଆମର ହସ ଖୁସି ମଜାମସ୍ତି। ବର୍ତ୍ତମାନ ଆମର ରୋଷେଇ ହବ। ରୋଷେଇ କଲା ପରେ ଭାଇ ଆମର ରୋଷେଇ କରିବେ। ରୋଷେଇ କରିସାରିଲା ପରେ ପିଲାମାନେ ଖାଇବେ। ଆଉ ରଞ୍ଜନକୁ ଟିକେ ଅଧିକା ଦେବ, କାହିଁକିନା ଫ୍ଲାଇଟ୍ରେ ଯିବା ଆସିବା କରୁଛନ୍ତି ନା, ତାଙ୍କର ଟିକେ ରକ୍ତ ସର୍ଟ। ଗୋଟେ ଛୁଆ ନା, ତମେ କିଛି କରିନ।
କିଛି କରିନି।
ନା, ତମେ
ମତେ ଅଦା ରସୁଣ ଚଢେଇ କୁଟି ଦେଇ ରଖିଦେଲି।
ଆଉ ମୁଁ ତ କାଟିକି ରଖିଦେଲି।
ଦେଖନ୍ତୁ, ଆମ ରୁମରେ ଝଗଡ଼ା ଲାଗିଛି ଖାଇବା ପାଇଁ।
ଫୋନ କରି କହିଲି।
ମୁଁ ସେ କାଟି ସାରି।
ଆଉ ଜାଣିନୁ, ଇଆ 2 ନମ୍ବର କାରବାର, ଲୁଚେଇ ସବୁ ଇଆ ଫୋଟ କରିଦବ, ଜାଣିଛୁ ନା?
No, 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 no.
ଆରେ ପୁଚିଲୋ ପୁଚି ଯା, ନଈ ତଳେ ତଳେ ଘୁଞ୍ଚି।
ମୁଁ ଆସିଲା ଚଗୁଲା।
ଏମିତି କାଇଁ ହଉଛ ବେ? ସକାଳୁ ସକାଳୁ ଗୁଡ଼ ଫୁଡ଼ ଦେଖା ଦେଖି ହେଇନ ବୋଧେ, ତା ମୁହଁ ଦେଖା ଦେଖି ହେଇନ ବୋଧେ।
ମୁଁ ତାଙ୍କ ମୁହଁ ଚାହୁଁଛି, କଣ କାଟିଦେଲ କାହିଁକି?
ନା ନା, ତମେ ଯୋଉ ନାଚୁଛ, ଏ ତଳେ ଯଦି ଫାଟିଗଲା, ଏ ତଳ ଫ୍ଲୋରରେ ପଡ଼ିବ।
ହଁ, ମୁଁ ତ 1.5 କୁଇଣ୍ଟାଲ ତ ଏଠି ଅଛି, ମୁଁ କଲର କରୁଛି।
ଭୀମାଇ କଣ କହୁଥିଲା?
କାଟୁନ ବେଟ ରଖିଲୁ।
ଆଉ କାଟିବୁ ନା?
ଏଟା ପୁରା କଲର କରିଦିଅ।
ତମେ
ପୁରା କଲର କରିଦବ।
ଦେଖନ୍ତୁ ଦେଖନ୍ତୁ, ମୋ ଆର୍ଟ ଦେଖା। ଦେଖନ୍ତୁ, ଏଇ ଆର୍ଟଟା ମୁଁ କରିଛି ଜଗନ୍ନାଥ।
କେମିତି କୁହନ୍ତୁ, କେମିତି ହେଇଛି?
ହଁ, ମୁଁ କରିଛି ନା ତମେ କରିଛ?
ଏଟା କାଟିଦେ।
ହଁ, ଦଉଛି। ବର୍ତ୍ତମାନ ଏଇ ଆର୍ଟଟା ମୁଁ କରିଛି।
କଲ ଯେ ବେତାଳିଆ କଲ। ଉପରେ ଗୋଟେ ଜଗନ୍ନାଥ କାଢିଥାନ୍ତା, ଜଣା ପଡିଥାନ୍ତା, ଏଇଠି ଗୋଟେ ରହିଥାନ୍ତା, ନେତ ଉଠିଥାନ୍ତା, ଗୋଟେ ମନ୍ଦିର, ମନ୍ଦିର ଗୋଟେ ଜଗନ୍ନାଥ।
ବେତାଳିଆ କଣ କଲି?
ନା ନା, ଏଟା ବି ଠିକ ଅଛି, ସେଥିରେ କିଛି ନାହିଁ।
ସେଟା ହଉଛି ମାନେ କଣ, ମନ୍ଦିର ପିଛାରେ ଗଲେ ସେଟା ଗୋଟେ ଅଲଗା ଷ୍ଟାଇଲ। ଏଟା ଖାଲି ଜଗନ୍ନାଥର ଷ୍ଟାଇଲ।
ନା, ସବୁ ଆଖି ଠିକ ଅଛି, ନାକ ଠିକ ଅଛି, କାନ କାନ ତ ନାହିଁ, ଛାଡ଼।
ସବୁ ଠିକ ଅଛି। ଆଉ କଣ ଜଗନ୍ନାଥର କାନ ସବୁ? ହଁ, କଣ ମୋ ଗଣେଶ ଭଳିଆ କାନ
ଶଙ୍କଟା ଠିକ ଠାକ ଏପଟ ହୁଏ, ଏଟା ବି ଚକଟା ଏପଟ ଠିକ ଅଛି। ଏଇ ଜିନିଷଟା ଯୋଉ କଲ, କଣ କଲ କୁହ? ଏଇଟା କାଇଁ ଏମିତି କଲ?
ସେଇଟା କଲର ଦେଇ ସାରିଲା ପରେ ଜାଣିବ। ସେଟା ହଉଛି ତାଙ୍କୁ ଗୋଟେ ପାଟ ପିନ୍ଧା ହେଇଛି।
କଲର କେତେ ଆଣି କଲର ଦଉନ ଭଲସେ।
ହଳଦୀ ପକେଇଲୁ।
ଏଇ ଯୋଉ ଜଗନ୍ନାଥଟା ବନେଇଛି, କେମିତି ଲାଗୁଛି ଆପଣ କମେଣ୍ଟ କରି ଟିକେ କହିବେ।
କାରବାରଟା କଣ ଗୋଟେ କରୁଛୁ କହ ସତ କଥା।
ହଉ, ରଖିଦିଅ, ମୁଁ ଏଇଟା କଲର ଦେଇନି, କଲର ଦେଇନି, ତାକୁ ରଖିଦିଅ। ମୁଁ ଆଣିବା ସ୍କେଚ ପେନ୍ ଆଣି କଲର କରିବି।
ସ୍କେଚ ପେନ୍ ନେଇ ଆସ, ସ୍କେଚ ପେନ୍ ଆଣିବ। ଏ ବନ୍ଦ ହେଇଥିଲା, ମୁଁ ତତେ କହିଲି, ତୁ ତାକୁ କାହିଁ କହୁଛୁ?
No, no, no.
ତୁ କାହିଁ ତାଙ୍କୁ କହୁଛୁ?
ଆଉ ତୁ ମତେ
ଲୁଣ କାଠୁଆଟାରେ ଆମର ସେ ଲୁଣ ଠିପି ବାହାରି ଯାଇଥିବ, ତାକୁ ଆସି କହିବା ଏଇ ଲୁଣ ଠିପି ବାହାରି ଯାଇଛି। ଏଇଭଳିଆ କଥା।
ମୁଁ ଖାଲି କହୁଛି ନା।
ଏତେ ଏଇଠି 3-4 ବର୍ଷ ହେଲା ସତ, ମାନେ ଏର ମୁଁ ମାନେ ସତ ଇଏ ସବୁ ନୀତି ଭଲ ନୁହେଁ। ଆମେ
ଗାଧେଇବୁ ଛାଡ଼ିଦିଅ।
ଛାଡ଼ିଦିଅ, ଛାଡ଼ିଦିଅ। ରଞ୍ଜନ ଆମର ହଉଛି ନିଶ ଦାଢ଼ି କାଟି ଦେଇଛନ୍ତି, ମାମା ତାଙ୍କ ନିଶ ବନଉଛନ୍ତି। ମଉସା
ନା, ବର୍ତ୍ତମାନ ମୁଁ ଟିକେ ଚୁଟିଟା କାଟି ଖାଇଲା ପରେ ପୁରା ଫ୍ରେଶ।
ଇସ୍।
ଖାଲି ଚୁଟିଟା ଟିକେ ସାଇଡଟା।
ଏଇଟା ଟିକେ ଚଗୁଲା।
ହେ ତ ଠିକ ଅଛି କାଟ।
ବର୍ତ୍ତମାନ ଆମ ରୁମ୍ ଛୁଆଙ୍କର ଖେଳ ମଉସା ନିଜେ ନିଜେ ଖେଳ ହେଇଯାଇଛନ୍ତି।
ନା, ମୁଁ
ମଉସା କେଡ଼େ ସୁନ୍ଦର ଦେଖାଯାଉଛି, ପୁରା ଚିକିନି।
ନିଶଟା ପୁରା ଝାକାସ କରି କାଟିଛି ମୁଁ।
ଝାକାସ।
ଚଗୁଲା ଟିକେ ଏଇଟା।
ନିଶଟା ଆଉ ଟିକେ କଟା ହବ।
ହଁ।
ନିଶଟା।
ମୁଁ ଏଟା କାଟି ପାରିବିନି।
ଏଇ ଟ୍ରିମର ମାରିଦବ।
କେଉଁ ଖାଲି ଏଇ ପାଖଟା
ମୁଁ ଟିକେ ଆଗଟା କମେଇ ଦଉନ।
ହଉ, ତାଙ୍କର କାଟିଦିଅ।
ଖାଲି ଘୁରେଇ ଦବ ସେଇ 2 ନମ୍ବର ପକେଇକି ଖାଲି।
ତମେ ତାଙ୍କର କାଟ, ତମେ ତମେ କାଟିବ।
ମୋର ସାଇଡ କାଟି କିଛି ନାହିଁ, ବ୍ଲେଡ।
ଏଇଭଳିଆ କାଟି କାଟି ଏଠି ରହିବା ଆଉ ରୁମ୍ ଛୁଆ କେହି ବାହାରକୁ ଯିବନି ଆମର ସବୁ ଭିତରେ।
ଏଇ ମୋର ଖାଲି ସରିଯାଏ। ନା, ଏଇଟା ସଇନି ଭଲ ଆଉ କଣ କୋଉଟା ମାରି ଏଇ ଚାରିପଟ ଖାଲି ଏଇ ରକମ ନେଇକି।
ରେଡି ତ?
ହଁ।
ରେଡି?
ତୁ ଆଜି ମୋର ଜୋର ମୋର।
ନା ନା, ପୁରା ଚାକଲା ହେଇଗଲା।
ପୁରା କାଟିଦେଲା।
No, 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 no.
ନା, ମୁଁ ଏଟା ନଗେଇ।
ଏଇ ସବୁ ଚନ୍ଦା କରିଦେଲା।
ଚାଲିଗଲା।
No, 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 no.
ଏଟା ନଗେଇ ମୁଁ ନିଶ
ଆଉ ସେଇଟା ନ କାଟିନା କେମିତି ହବ?
ହଁ, ସେଇଟା କାଟିଦିଅ।
ନା ନା, ସେଟା ନା ନା, ମୁଁ ମେଳେଇଯିବ ଟିକେ ଅଛି ନା।
କାଟି ସାରିଲଣି ତ କାଟିଦିଅ। ଏ ନା, ଗୋଟେ ଖେପା ଭଳିଆ ଦେଖାଅ, ଯାଦୁ ହେଲା ଭଳିଆ।
କିଛି ହବନି।
ଏ, ତମେ କାଟିଦିଅ ସେଇଟା, ମୁଁ ସେଇଟାରେ କାଟ, ତମେ କାଟିଦିଅ।
ପୁରା ଟାକଲା ଦେଖା, ଏଟା ଷ୍ଟାଇଲ କରିଦବା ନା ଏଇଭଳିଆ।
ମୁଁ କହିଲି ଟିକେ ଟିକେ କାଟି।
ମୁଁ ଆର
ତାଙ୍କ ମୋବାଇଲ ତମେ କାହିଁ କଥା ହଉଛ?
ହଁ, ହ୍ୟାଲୋ।
ହଁ, କାଟି ଦାଢି କାଟି ଦଉଛି।
କହୁନା।
ବାବା।
No, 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 no.
କାମ।
ନୂଆ ମାଣ୍ଡ ପକେଇ ଗଲ ବାବା ମାନେ ଏ ଶୁଣୁ, କଣ କହିଲା ରଞ୍ଜନ?
ରଞ୍ଜନ।
କହି ସେ କୁଆଡ଼େ ହୟା କୁଆଡ଼େ ଯାଇଛି, କହି ଅଫିସ ଯାଇଛନ୍ତି। ଆଉ ଅଫିସରେ ଆସିଲେ କଲ୍ କରିବ।
ଅଫିସ ନା ଭିଡ଼ିଓ କରିବ।
ଦେଖନ୍ତୁ, ଆମର ଭାଇ ଆମର ଡାକି କାଣିଲେ, ଆମର ଭାଇ ଆମର ରୋଷେଇ କରୁଛନ୍ତି।
ତେଲ ଦେଇ ନାହିଁ, ତୋର ପଛରେ କହିବ ଭାଇ ତେଲ ଦେ। ଅଛି ତେଲ?
ନା, ବରାବର ତେଲ ଟିକେ ଖା, ତୋ ଦେହ ଖରାପ, ମୁଁ ତେଲ ଅଧିକା ଖାଇଦେ।
ଖା କହୁଛି, ତେଲ।
ନା, ତେଲ ଟିକେ ନ ଖା।
ମୁଁ ଦେଖୁନୁ, ତେଲ ଅଛି ଅଛି।
ନା, ଏଇଭଳିଆ ରୋଷେଇ କରେ ମତେ ଭଲ ଲାଗେ।
ତେଲ ବାହାରି ଦେଖ, ତେଲ ଅଛି ଅଛି।
ନା, ନାଇଁ ନା।
ନା, ବାସ୍, ପଛରେ ତେଲ ବାହାରିଲେ ମତେ ଭାଇ କହିବନି।
ଚର୍ବିର ତେଲ ବାହାରିବ।
ତୁମେ ଦେଖ, ମୁଁ
ତୁ ଯଦି ପଛରେ ତେଲ ପକେଇବୁ।
ପଛରେ ନୁହେଁ, ମୁଁ ତେଲ ପଛରେ ପକେଇବି।
ବର୍ତ୍ତମାନ ଆମର ପିଆଜ କଷା ହଉଛି। ଭାଇ ଆମର ମଟନ ଆସିଛି ଆଜି, ମଟନ ରୋଷେଇ କରୁଛନ୍ତି। ଏକ ନମ୍ବର ରୋଷେଇଆ, ଖାଇବା ଆଜି ନଙ୍ଗା ହବ।
ସକାଳୁ ସକାଳୁ ପିଲା ଉଠିଲେ, ଏଇ ରୋଷେଇ ବାସ ପାଇଁ କେତେ ଝଗଡ଼ା ଝାଣ୍ଟି ହେଲାଣି।
ଏ ପୁରା ଆମର ଆର୍ମିରୁ ବର୍ଡରରୁ ଫେରିକି ଆସିଛନ୍ତି।
ଏକ ନମ୍ବର।
ହଁ।
କଣ?
ହେଭି ଆମର ଗୋଟେ ଅଲଗା ପ୍ରକାର ଲୋକ ଇଏ ଆମର।
ମୁଣ୍ଡ ଖରାପ ଖାଲି।
ଆଉ ଇଏ ୟାଙ୍କର କାମଟା ଇଏ କରୁଛନ୍ତି। ଆଉ ଆମର ତ ଏଠି ଜାଣିଥିବେ, ବଡ ସାରେ ରୋଷେଇ କରୁଛନ୍ତି।
ତମେ ଦେଖାଯାଅ, ତମେ ଖାଲି ଜଳୁଥାଅ।
ଇଏ ଜାଣିବ କାଲି ଆମର ଗୋଟେ ଲୋକ ଆସିବେ।
କଣ ଦେଖାଯାଉଛି? ଭୀମାର ଚୂଳ କଟା ହେଲା, ବର୍ତ୍ତମାନ ମାମାର ଚୂଳ କଟା ହବ। ଦେଖନ୍ତୁ କେମିତି ଚୂଳ କଟା ଷ୍ଟାଇଲଟା ହବ।
ଚାର୍ଜରୁ କାଢିବନି, ଚାର୍ଜ ସରିଯିବ ଫେର। ଛାଡ଼।
ଭାଇ, ଏକ ନମ୍ବର କଟା ହୁଏ। ଆମ ରୁମରେ ସବୁବେଳେ ଛୁଆ ଅଛନ୍ତି, ସବୁବେଳେ ଖେଳ ମୁଁ କରୁଛି।
ଜାଗେ ଚୁଟି ପକେଇବ ସେଇ ପଟେ ହେଲା। ଚାର୍ଜ ନାହିଁ ନା କଣ?
ପିଲାମାନେ ଆମର ଖାଇ ପିଇ ଆସିଛନ୍ତି ବୁଲାବୁଲି କରତେ। ମଉସା ଆମର ଆଇଛନ୍ତି, କ'ଣ ହନୁମାନ ତାକୁ ଡାକିଲେ। ହନୁମାନ କ'ଣ ଡାକିଲେ କହୁନ?
ହନୁମାନ କାଲି ରାତିରେ ଫୋନ କରିଥିଲେ।
ନା, ଆଜି ଖାଇକି ଶୋଇଥିଲ ଗାଧୁଆ।
ଆଜି ଗାଧୁଆଳେ 12ଟା 1 ଟିକେ ଖାଇନି ଯାଇଥିଲା, କହିଲା ଟିକେ ଯାଇ ଦେଖା କରି ଆସିବୁ। ମୁଁ ଯିବି ସଞ୍ଜ ସଞ୍ଜକୁ।
ସେଇଥିପାଇଁ ଆଇଛୁ ବୁଲାବୁଲି କରତେ ଟିକେ। ମାମା ଆମର ଟିକେ କ'ଣ ଫଟୋ ଫଟୋ ସୁଟ୍ କରିବେ, ତାଙ୍କର ଟିକେ ହେଉଛି ଡିଜିଟାଲ ଫଟୋ ଫଟୋ ଉଠିବେ। ସୁନ୍ଦର ଦେଖାଯାଉଛି ନଜାରା। ଏପଟେ କେତେ ସୁନ୍ଦର ଦେଖାଯାଉଛି। ମାମା କଣ ଜଳୁଛି ମାମା, ମାମାଟା ପୁରା ଜଳୁଛି। ଦୂରରୁ ଦେଖ କେମିତି ଦେଖାଯାଉଛି ମନ୍ଦିର। ଏଠି ବୁଲିକି ଆସୁ, ବହୁତ ଲୋକ ଆସିକି ଏଠି ବସନ୍ତି, ଆରାମ ଟିକେ କରନ୍ତି। ଆଉ ମଉସା ଆମର ମାଛ ଧରୁଛି। କେତେ ଜଣ ମାଛ ଧରୁଛି? କ'ଣ ହଉଛି ତମେ? ଠାକୁର ପୂଜା କରୁଛନ୍ତି। ପୁରା ନଈ ଭଳିଆ ଦେଖାଯାଉଛି। କ'ଣ ହେଲା? ଏଇ ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ା ତଳେ ଯଦି ପଡ଼ିଯିବ, ଚାର୍ଜ ହେଇଯିବ, ହବନି? ଜାଣିବ। ତଥାପି ପିଲାମାନେ ଏଠି ଆମର ଆଜି ଫଟୋ ସୁଟ୍ କରୁଛନ୍ତି, ଇନଷ୍ଟାଗ୍ରାମ ଭିଡ଼ିଓ ବନାଉଛନ୍ତି। ଏଠି ଭାଇ ଆମର ମାଛ ଧରୁଛନ୍ତି। ଭାଇ ଧରି ପାଇଲାନି। ଗଛରେ ଚଢ଼େଇ ଗୁଡ଼ା କ'ଣ ହଉଛନ୍ତି? ଚଢ଼େଇ ତ ଗୋଟେ ଦେଖାଗଲା। ମଉସା, କିଛି କୁହନ୍ତୁ ନା। ମୁଁ ସରି, ମଉସା ନୁହେଁ, ମଉସା ହବନି, ସେ ମୋର ଭୀମାଇ ହବ। ମୁଁ ତାହେଲେ ମଝିରେ ମଝିରେ ମଉସା ବୋଲି କହିଦେବି। ନା, ମୁଁ ସରି, ଭୀମାଇ।
ନା।
ଗୋଟେ ଖୁସି। ଆଉ କିଛି କହୁନାହାନ୍ତି?
କହିବ?
No, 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 no.
ଏଠି ଆସିଲା ପରେ ଲୋକ ଆସୁଛନ୍ତି ବହୁତ ବୁଲାବୁଲି କରତେ, ଆଉ ଜାଗାଟା ବି ମସ୍ତ ଲାଗୁଛି। ପିଲାମାନେ ଆସନ୍ତି, ବୁଲାବୁଲି କରତେ। ଭାଇ ଆମର ମର୍ଣ୍ଣିଂ ୱାକ୍ କଲେଣି। ଏ ସୁନ୍ଦର ଜାଗା, ଯେତେ ଥର ଆସିବ ମନ ଭରିବ। ଆମର ମାମା ତାଙ୍କର ଅଲଗା କାମରେ ବ୍ୟସ୍ତ ହେଇଯାଇଛନ୍ତି ବର୍ତ୍ତମାନ। ସିଏ ତାଙ୍କର ମୋବାଇଲରେ ବ୍ୟସ୍ତ ହେଇଯାଇଛନ୍ତି। ମଉସା ଗୁଣ୍ଡି ଖାଇବାରେ ବ୍ୟସ୍ତ ହେଇଯାଇଛନ୍ତି।
ଗୁଣ୍ଡି ଟିକେ
ସେଇ ଖୁସିରେ ଏଠି ଆମେ ଯିବା ସମୟରେ ଆମର ଏଠି କାଳିଆ ଷଣ୍ଢ ଭାଇ ଆସିଯାଇଛନ୍ତି, ଦେଖନ୍ତୁ।
No, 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 no.
ଆମେ ଯିବା ସମୟରେ ଆମ ଭାଇ ଆସିକି ପହଞ୍ଚି ଯାଇଛନ୍ତି।
ଆସିବ ନା ସିଏ।
ତୁ ଗୋଟେ ଟିକଟକ୍ ଭିଡ଼ିଓ କରୁନୁ? ଇଚ୍ଛା ହଉନି? ଓ, ଆଉ ତୋର କ'ଣ ଇଚ୍ଛା ହଉଛି? ଆମେ ଯିବା ସମୟରେ ଆମର ଭାଇ ଆସି ପହଞ୍ଚିଗଲେଣି।
ଚାଲୁନ।
ଲଚକମଣି ବେବି ତୋର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ।
ଲଚକମଣି ଚାଲି ଆଉ।
ଏଇଠି ସେଇ ଜାଗାରେ ଗୋଟେ ଗୀତ ପୁରା ଲଚକମଣି।
ତୁରା ବେଣୀ।
ଖଡ଼ା ପକେଇ
ଭାଇ ଆମର ଏଠି ମାଛ ଧରୁଛନ୍ତି। ଇଏ ଦି ସଙ୍ଗାତ ମିଳିଗଲେ ଆଉ ଏ ଆଡ଼ିକି ଅନେଇବେନି, ତାଙ୍କର ଏକ ମୁହାଁ ହେଇ ଚାଲିଲେ।
ରହିଲା ଭୂତ ଛୁଆ ହେଲା କେତେ ଛୁଆ।
ଏଟା କଣ? ଏଟା କଣ ମେଣ୍ଢା? ଏଟା କଣ? ଏ ବାବାରେ, ଏ ବାବାରେ!
ଛାଡ଼ିଦେ, ସେ ପଳନ୍ତୁ।
ଭାଇ ଆମର ମେଣ୍ଢା ଚରେ। ଯେତେ ଗର୍ବ ଅହଙ୍କାର କର, ଲାଷ୍ଟକୁ ଏଇଠି। କେତେ ବୁଢା ବୁଢୀ, କେତେ ବୁଢା। ସେଟା କିଏ ଏବେ ପାର୍କିଂ କରିଦେଇ ଯାଇଛନ୍ତି? ଆମର ରାସ୍ତା ବନା ହେଇନଥିଲା, ଜିଗିନି ରାସ୍ତା ବନା ହେଇଯାଇଛି। ସେଥିପାଇଁ ଲୋକମାନେ ଏଠି ଗାଡ଼ି ରଖିଦେଇକି ସବୁ ରାସ୍ତାରେ ଯିବା ଆସିବା କରୁଛନ୍ତି। ବନ୍ଦ ଅଛି, ରାସ୍ତାଟା ବନ୍ଦ ଅଛି। ମାନେ ଜିଗିନିର ଲାଇଟ୍ ଜଳୁଛି। ଜିଗିନିର ରାସ୍ତା କ'ଣ ହେଉଛି, ପକ୍କା ରାସ୍ତା ହେଉଛି, ସେଇଥିପାଇଁ ଆଜି ରାସ୍ତା ବନ୍ଦ ଅଛି। ବାବା, ଆଜି ରବିବାର, ଲୋକ ପ୍ରବଳ। ରବିବାର ଆଜି ଲୋକ ଭିଡ଼ ଦେଖନ୍ତୁ ଜିଗିନିରେ। ବାବା, ରଥଯାତ୍ରା ଯେମିତି କହିବେ। ଆଜି ଯେହେତୁ ରବିବାର, ହାଟ ବାର, ବାବା, ଲୋକଙ୍କର ଭିଡ଼ ଦେଖନ୍ତୁ। ଆମେ ଟିକେ ହାଟ କରତେ ଆଇଛୁ, ବାବା, ପ୍ରବଳ ଲୋକ। ବାବା, ଜିଗିନି ହାଟରେ ଆଜି ରବିବାର ଏତିକି ଭିଡ଼, ବାପରେ ବାପ। ମଉସା, ଆଜି ପୁରା ପ୍ରବଳ ଭିଡ଼। ଆମେ ହାଟରେ ଆହୁରି ବୁଲୁଛୁ, ଆମର ହାଟ ସରିନାହିଁ ଜିଗିନି ହାଟ ଭାଇ। ଏଇଟା ହଉଛି ମାଛ ହାଟ। ତୋର ଅନଲାଇନ୍ ଅଛି। ହାଟର ଭାଇ ଲୋକ ପୁରା ଏଇଆ ଗୋଟେ ନେଇଯା। ହାଟର ପ୍ରବଳ ଲୋକ ଭାଇ, ରାତି ହେଇଗଲାଣି, ତଥାପି ଲୋକ ଭିଡ଼ କମୁନି। ଦେଖା ହଉନାହିଁ ଭିଡ଼ିଓ ଫିଡ଼ିଓ ଆଉ କିଛି ରାତିରେ ଦେଖା ହଉନାହିଁ। ମାଛ ଆଣା ହେଲା, ବର୍ତ୍ତମାନ ଗଲେ ଆମେ ମାଛ ରୋଷେଇ କରି ଖାଇବୁ। ଆଉ କିଛି ଦେଖା ହଉନାହିଁ, ଲୋକ ଭିଡ଼ ପ୍ରବଳ ହେଇଚାଲିଛି।